ମୁଁ ସେଇଟା ଦେଖିନି ବା, ଭିଡ଼ି ନାହାନ୍ତି।
ଭିଡ଼ି ନେଇଗଲେ? ଭିଡ଼ି ନାହାନ୍ତି, ମାନେ ସ୍ମୁଥଲି କଟିଗଲା।
ନା। ସ୍ମୁଥଲି କଟିଗଲା। ମୁଁ ଭାବୁଛି ସେ ଗଲାବେଳେ ଦେଖିଛନ୍ତି, ଗାଡ଼ିଟାକୁ ରିଟର୍ଣ୍ଣ କରିକି ପଛଆଡ଼ୁ ନେଇଛନ୍ତି। ନା, ମୁଁ ଚିତ୍କାର କଲି, ମୁଁ ଆଗେ ଡରିକି ଥରିଲି।
ରାଜଧାନୀରେ ଦିନକୁ ଦିନ ଉପରମୁହାଁ ହେଉଛି ଅପରାଧ। ସୀମା ମାନୁନାହାନ୍ତି ଦୁର୍ବୃତ୍ତ। କେତେବେଳେ ଲୁଟପାଟ କରୁଛନ୍ତି ତ କେତେବେଳେ କାହା ବେକରୁ ସୁନା ଚେନ୍ ନେଇଯାଉଛନ୍ତି। ଆଜି ସେମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଶୈଳଶ୍ରୀ ବିହାର ଅଞ୍ଚଳରେ। ଜଣେ ବୟସ୍କ ମହିଳା ଯେତେବେଳେ ମର୍ଣ୍ଣିଂୱାର୍କ କରୁଥିଲେ, ସେତେବେଳେ କିଛି ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଆସିଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଭିଡ଼ି ନେଇଯାଇଛନ୍ତି। ଆମ ସହିତ ରହିଛନ୍ତି ସେଇ ମହିଳା ଜଣକ। ମାଉସୀ, କ'ଣ କହିବେ, ଆଜି ସକାଳର କେତେଟା ସମୟ, ଯେଉଁ ସମୟରେ ଏଇ ଘଟଣା ଘଟିଛି?
ମୁଁ ମର୍ଣ୍ଣିଂୱାର୍କ କରିକି ଫେରୁଥିଲି, ଏଇ ଶୈଳେଶ ବିହାର ଦୁର୍ଗା ମଣ୍ଡପରେ ୱାକିଂ କରିବାକୁ ଯାଏ। ସେଇଠୁ ୱାକିଂ କରିକି ଫେରୁଥିଲି, 9ଟା ଟାଇମ୍ ହେବ। ସେ ଭିଏମ୍ ଗଳିରେ ମୁଁ ଚାଲି ଚାଲି ଆସୁଥିଲି, ପଛରୁ ଆସିକିରି ସ୍କୁଟିରେ ଆସିକି ସୁନା ଚେନ୍ଟାକୁ ଟାଣିକିରି ନେଇଗଲା ଆଉ।
ମାଉସୀ, କେତେ ଟଙ୍କା ହବ ସେଇ ସୁନା ଚେନ୍ର ମୂଲ୍ୟ ବର୍ତ୍ତମାନ?
ଏଇଟା ଏବେ ନା, ଏବେକା ତ ବହୁତ ରେଟ୍ ହେଲାଣି, ସେତେ ତ 20 ଗ୍ରାମ ଭିତରେ ହେବ ଚେନ୍ଟା ଆଉ।
କାହିଁକି ନା ଏବେ ସୁନା ରେଟ୍ ବଢ଼ୁଛି ତ ଲୋକମାନେ ସୁନା ପ୍ରତି ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି ପିନ୍ଧିବା ପାଇଁ। ଏଇ ଯେଉଁ
ନା, କିଣି ଏତେ କି ଏତେ ପଇସା ଦେଇ ଆଉ କିଣିପାରିବେନି କି?
ଲୁଟେରା ମାନେ ଅଛନ୍ତି, କଷ୍ଟ ଅର୍ଜିତ ଧନ ଯେଉଁମାନେ ରଖୁଛନ୍ତି ସୁନା ଗହଣା ପାଖରେ ପିନ୍ଧୁଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ କ'ଣ କହିବେ ମାଉସୀ?
ଲୋକମାନେ ଏଇଭଳି ଯଦି କୁଆଡ଼େ ଏକୁଟିଆ ଯାଉଥିବେ, କ'ଣ କରୁଥିବେ, ସବୁବେଳେ କ'ଣ ସାଙ୍ଗରେ କାହାକୁ ଗୋଟେ ନେଇକି ଯାଇହେବ କି? କେତେବେଳେ କୁଆଡ଼େ ଯାଉଥିବେ, ସଉକରେ ଗୋଟେ ସୁନା ପ୍ରତି ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଗୋଟେ ସଉକ ଅଛି। ଆମ ଘର ସିନା ବୟସ ହେଲାଣି, କିଏ ପିଲା ଛୁଆ ସବୁ ଝିଅ ବୋହୂ ପିନ୍ଧୁଥିବେ, ସେ ଯଦି ଟାର୍ଗେଟ୍ କରିକି ଏମିତି କରିବେ, ତାହେଲେ ତ କେହି ସୁନା ପିନ୍ଧିବେନି ଆଉ।
ମାଉସୀ, ଗୋଟେ କଥା କି ଯେତେବେଳେ ଆଜି ଘଟଣା ଘଟିଲା, ସେମାନଙ୍କୁ ଆପଣ ଲକ୍ଷ୍ୟ କରିଥିଲେ କି ସେମାନେ ଆପଣଙ୍କୁ ପିଛା କରିଥିଲେ କିମ୍ବା କେମିତି ଏମିତି କିଛି ସନ୍ଦେହ ଆପଣଙ୍କର ହେଇଥିଲା?
ନା, କିଛି ମୁଁ ନା। ନା, ମୁଁ ମୋର କାହା ପ୍ରତି କିଛି ସନ୍ଦେହ ନଥିଲା, ସେମିତି କିଛି ମୋତେ ପିଛା କରିବାର ମୁଁ କେବେ ଲକ୍ଷ୍ୟ କରିନି। ମୁଁ ଭାବୁଛି ସେ ଗଲାବେଳେ ଦେଖିଛନ୍ତି, ଗାଡ଼ିଟାକୁ ରିଟର୍ଣ୍ଣ କରିକି ପଛଆଡ଼ୁ ନେଇଛନ୍ତି।
ଆପଣ ମାଉସୀ ପ୍ରତ୍ୟେକ ଦିନ ଯାଆନ୍ତି ମର୍ଣ୍ଣିଂୱାର୍କ?
ପ୍ରତ୍ୟେକ ଦିନ ନହେଲେ ମଧ୍ୟ ବେଳେବେଳେ ଦେହ ପା ଇଏ ନେଇକି 3-4 ଦିନ ଥରେ ମୁଁ ଯାଏ ଆଉ।
ଏ ନେଇ ଥାନାରେ
ପର୍ଟିକୁଲାର ଟାଇମ୍ ବି ନଥାଏ କିଛି।
ଥାନାରେ ଅଭିଯୋଗ କଲେଣି ମାଉସୀ?
ଅଭିଯୋଗ କରୁଛି।
କ'ଣ କହୁଛି ପୋଲିସ ବର୍ତ୍ତମାନ?
କ'ଣ କହିବେ ଆଉ, ମୁଁ ଆଉ ଜାଣିନି। ଯାହା ପୋଲିସ ଯାହା ଚେଷ୍ଟା କରିବେ, ସେମାନେ ତ ଯାହା ଚେଷ୍ଟା କଲେ, ଆପଣମାନେ ସିନା ଏଇଟା ପ୍ରକାଶ କଲେ ସେମିତି, କିନ୍ତୁ ଚେଷ୍ଟାଟା ସେମାନେ କରିବେ। ତେଣୁ ତାଙ୍କର ଚେଷ୍ଟା ଦେଇ କେମିତି କ'ଣ ସଫଳ ହୁଏ, ଯଦି ହୁଏ ତ ମିଳିଯାଇପାରିବ, ନହେଲେ କହିହେବନି।
ମାଉସୀ, ଗୋଟେ କଥା ହେଉଛି କି ଦିନକୁ ଦିନ ଏଇ ଯେଉଁ ଲୁଟପାଟ ବଢ଼ୁଛି ରାଜଧାନୀରେ, ପେଟ୍ରୋଲିଂ ହେଉଛି, ଲୋକମାନଙ୍କ ପାଖରେ ବର୍ତ୍ତମାନ ଘରେ ଘରେ CCTV ଲାଗିଛି, ତାପରେ ବି ଲୁଟେରା ମାନେ କେମିତି ଚ୍ୟାଲେଞ୍ଜ ଦେବା ପାଇଁ ସାହସ କରୁଛନ୍ତି? କେଉଁଠୁ ଏମାନେ ସାହସ ପାଉଛନ୍ତି ମାଉସୀ?
ତାଙ୍କର ଡର ଭୟ ଟୋଟାଲ୍ ନାହିଁ, ଡର ଭୟ ଟୋଟାଲ୍ ନାହିଁ। ପୋଲିସକି ବି ଭୟ କରୁନଥିବେ ତାଙ୍କୁ। କେମିତି କ'ଣ ସେ ଗୋଟେ ସାହସ ପାଉଛନ୍ତି ବୋଲି ଏମିତି କାମ କରୁଛନ୍ତି ନା ଆଉ। ସେ ସାହସଟା କେଉଁଠୁ ପାଉଛନ୍ତି ସେ କଥା ଆମେ।
ମାଉସୀ, କେତେ ଜଣ ଥିଲେ ଆଜି? ଯେଉଁ 2 ଜଣ ଥିଲେ।
2 ଜଣ।
ଆପଣ ଚିତ୍କାର କଲେ?
ନା, ମୁଁ ଚିତ୍କାର କଲି, ମୁଁ ଆଗେ ଡରିକି ଥରିଲି।
ମାଉସୀ, କାହିଁକିନା ଆପଣ ବୟସ୍କ ଲୋକ,
ସେ ମାନେ ସେ ଅଲରେଡ଼ି ନେଲା ବେଳେ ମୁଁ କ'ଣ କରିବି, ଫୋନ୍ କରିବି ପୋଲିସ କି ନା କି ଘରକୁ ଫୋନ୍ କରିବି, କିଛି ଭାବି ପାରିଲିନି। ମୁଁ ଭାବିଲି କାହାକୁ ଗୋଟେ କହିବି, କିଏ ଫଲୋ କରିବ କି କ'ଣ କରିବ, କିନ୍ତୁ ଲୋକ କେହି ନଥିଲେ।
ନିଛାଟିଆ ଦେଖି ସେମାନେ ଆପଣଙ୍କୁ।
ହଁ, ସମସ୍ତେ ଯେଝା ଘରେ ଯେଝେ ତାଙ୍କର ବନ୍ଦ ବାନ୍ଦ କରିକି ଲୋକ ରହିଛନ୍ତି। 9ଟା ଟାଇମ୍ ହେଲେ ବି ମଧ୍ୟ କେହି ଘରୁ ବାହାରି ନାହାନ୍ତି।
ମାଉସୀ, ଗୋଟେ କଥା ହେଉଛି କି ଯେତେବେଳେ ଆପଣ ତ ସୁନା ଚେନ୍ ଆପଣଙ୍କର ଯାଇଛି, ଯଦି ଆପଣ ପ୍ରତିବାଦ କରୁଛନ୍ତି ସେତେବେଳେ ବି ମଧ୍ୟ ଦେଖାଯାଉଛି କି ଧକ୍କା ଦେଉଛନ୍ତି, କେତେବେଳେ ବାଡ଼ଉଛନ୍ତି, ଏମିତି ଅନେକ ଜିନିଷ ଦେଖିବାକୁ ମିଳୁଛି। ତ ସେତେବେଳେ ଗୋଟେ ଭୟ ଲାଗିନଥିଲା ଆପଣଙ୍କୁ କି ମାନେ କ'ଣ ପରବର୍ତ୍ତୀ ସମୟରେ ହେଇଯିବ? ରାଜଧାନୀ ଗୋଟେ
ନା, ସିଏ ଅଲରେଡ଼ି ତ ନେଇକିରି ପଳେଇଲା। ପଳେଇଲା ବାଦେ ତାକୁ ତ ଫଲୋ କରି ହେଲାନି। କ'ଣ ଏମିତି ମୁଁ ଖାଲି ଯାହା ମୁଁ ଆଶ୍ଚର୍ଯ୍ୟ ହେଲି ଯେ କେମିତି, ମୁଁ ତ ଦିନେ ଆସେ କି ସବୁବେଳେ ପ୍ରାୟ ଯାଏ, ଏମିତି ହୁଏନି, ଆଜି ହଠାତ୍ ଏମିତି କ'ଣ ହେଲା।
ଗୋଟେ ଆପଣ ଗୋଟେ ହାଇ ପ୍ରୋଫାଇଲ୍ ଅଞ୍ଚଳରେ ରହୁଛନ୍ତି, ଗୋଟେ ପାଖାପାଖି ସମସ୍ତେ ଏଠି ଏଜୁକେଟେଡ଼ ଲୋକ, VIP ଲୋକ ଅଛନ୍ତି, ତ ଏଠି ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯିବା ଦାବି କରୁଛନ୍ତି କି ଆପଣ?
ଏଜୁକେଟେଡ଼ ଲୋକ, VIP ଲୋକ ଗୁଡ଼ା ସବୁ ଅଛନ୍ତି। ମୁଁ ଭାବୁଛି ଟିକେ ଏଇ ଯେଉଁ ପୋଲିସ ଇଏ କଡ଼ାକଡ଼ି ଟିକେ ଆଉ ହେଲେ ଲୋକ ଟିକେ ଗଳିକନ୍ଦି ଭିତରେ ଗାଡ଼ି ପଶିଲେ ହୁଏତ ଭୟ କରନ୍ତେ କି କ'ଣ କରନ୍ତେ।
କ'ଣ ସଜେସନ୍ ରହିବ? କାହିଁକିନା ଯେତେବେଳେ ଖାସ କରିକି ସେମାନେ ବୟସ୍କ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, ମହିଳାମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ତାଙ୍କ ପିଛା କରିପାରିବେ ନାହିଁ, ଯେଉଁମାନେ ପଥଚାରୀ ରହୁଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତ ଆପଣଙ୍କର କ'ଣ ସଜେସନ୍ ରହିବ? କାହିଁକିନା ଆପଣ କହୁଛନ୍ତି କି ଆପଣଙ୍କ ଘରେ ଆଉ ଜଣଙ୍କର ମଧ୍ୟ ସେମିତି ହେଇଥିଲା, ଭଗବାନଙ୍କ କୃପାରୁ ସେ ବର୍ତ୍ତି ଯାଇଥିଲେ ଏଇ ଘଟଣାରୁ। କ'ଣ କହିବା ପାଇଁ କ'ଣ ହେଇଥିଲା ଘଟଣାଟି?
ସେଇ ରାସ୍ତାରେ ସେମିତି ସେ ସେମିତି ଟର୍ଣ୍ଣିଂରେ ଟିକେ ଗାଡ଼ି ସ୍ଲୋ କରିକି ଗଲାବେଳକୁ ସେ ଆକାଶ ପାଖରେ, ହଁ, ସେ ଦୁଇ ଜଣ ଲୁଟେରା ସେମିତି ଭିଡ଼ିବାକୁ ଚେଷ୍ଟା କରିଥିଲେ। ସେ ଭିଡ଼ିକି ନେଇପାରିନଥିଲେ ଆଉ ସେ ପଡ଼ିଗଲେ, ଦୁଇ ଜଣ ଯାକ ପଡ଼ିଗଲେ। ଏ ଯେମିତି ହାତଟା ଏମିତି ବେକ ଦିହରେ ହାତ ଏମିତି ଧରିଦେଲା, ସେ ପଡ଼ିଗଲେ, ପଳେଇଲେ, ଉଠିକି ବି ପଳେଇଲେ। ସେ 3-4 ବର୍ଷ ତଳର କଥା। ଆଜି ଗୋଟେ ଏମିତି ଚଲା ରାସ୍ତା, ଜନଗହଳି ରାସ୍ତା, ଭିଆଇଏମ୍ ଏରିଆ, ଘର ସବୁ ଲାଇନ୍ ଗୋଟିକ ଉପରେ ଗୋଟିଏ ଲାଗିଛି, କିନ୍ତୁ
ମାଉସୀ, ଦୁର୍ବୃତ୍ତମାନେ ଯେତେବେଳେ ଏଇଭଳି ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, କିଛି ମାସ ପୂର୍ବରୁ ମଧ୍ୟ ଆପଣଙ୍କ ଏଇ ଅଞ୍ଚଳରେ ସେମିତି ଘରେ ପଶି ମଧ୍ୟ ଲୁଟ୍ ହେଇଥିଲା, ଗୋଟେ ମାନେ ଭୟର ବାତାବରଣ ସେମିତି ସୃଷ୍ଟି ହେଉଛି କି? କାହିଁକିନା ଲୋକ ନାଇଁ, ଆପଣଙ୍କ ଘରେ ନୁହେଁ, ଆପଣଙ୍କ ଏଇ
ହଁ, ସେ ବହୁତ ଏରିଆରେ ହେଉଛି ନା।
ତେଣୁ କ'ଣ କହିବା ପାଇଁ ଚାହିଁବେ ଏବଂ ଯେଉଁ ପୋଲିସକୁ କ'ଣ ଅନୁରୋଧ ରହିବ ଆପଣ?
ମୁଁ ପୋଲିସକୁ ଏତିକି ଅନୁରୋଧ କରିମି, ତାଙ୍କର ଚେଷ୍ଟାଟା ଟିକେ ଆଉ ଟିକେ ଅଧିକ ବଢ଼େଇବେ, ଯେମିତି ପେଟ୍ରୋଲିଂଟା। ଏଇଠି ଟିକେ ଏଠି ଟିକେ ନାକରୁ ଖଣ୍ଡିଆ ହେଇଛି, ଆଉ ନଖ ବାଜିଛି ବୋଧେ ସେ କାଟିକି ନେଲା।
କୋଉଥିରେ ନେଲେ, କାଟିଲେ ନା?
ମୁଁ ସେଟା ଦେଖିନି ବା, ଭିଡ଼ି ନାହାନ୍ତି। ନା।
ମାନେ ସ୍ମୁଥଲି?
ସ୍ମୁଥଲି କଟିଗଲା। ମୁଁ ଆଡ଼େ ଆଶ୍ଚର୍ଯ୍ୟ, କେମିତି ଟାଣିଥିଲେ ତ ମୋ ବେକକୁ ମାନେ ଭିଡ଼ି ହେଇଥାନ୍ତା ନା।
ଆଜ୍ଞା, ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କ ମତ ଅନୁଯାୟୀ ସେ ଯେତେବେଳେ ସକାଳ 9ଟା ସମୟ ଯେତେବେଳେ ଚଳଚଞ୍ଚଳ ହେଇଥାଏ ରାସ୍ତା, ସେଇ ସମୟରେ ଦୁର୍ବୃତ୍ତମାନେ ଗୋଟିଏ ସ୍କୁଟରରେ ଆସୁଛନ୍ତି। ସ୍କୁଟିରେ ଆସିବା ପରେ ତାଙ୍କ ବେକରୁ ସୁନା ଚେନ୍ ଭିଡ଼ି ନେଇଯାଉଛନ୍ତି, ଯାହା ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି କି କେଉଁଭଳି ଭାବରେ ଦିନର ଦିବା ଲୋକରେ ଦୁର୍ବୃତ୍ତମାନେ ଏତେ ଆକ୍ଟିଭ ହେଉଛନ୍ତି ଏବଂ ଆକ୍ଟିଭ ହେବା ପରେ ନିଜ ଅପରାଧକୁ ପରିଣାମ ଦେଉଛନ୍ତି।
ସରିଲା ବୋଲି କହିଲେ
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।